ତ ଗେହ୍ଲେଇ ଡାକନ୍ତି ଆଉ।
ଆଉ ରସିକର ମଣି ହୀରା ଲୋ, ରସିକର ମଣି ହୀରା, ଆଉ ରସବତୀ ମୋର ପ୍ରେମ ମସରା ମୋଚିତ କର। ଝାଡୁ ଦେବାକୁ ପରେ ଡାକରା ମୋଚିତ କର। ଆଉ ଆସମର ରସ ହୀରା ଲୋ, ଆସମର ରସ ହୀରା। ଆଜ୍ଞା, ମୋ ରସ।
ହଁ, ଏମିତି ଡାକ ହବା ଦରକାର, ଏମିତିଆ ଡାକ ଦରକାର।
ଆଉ ଆସମର ରସ ହୀରା ଲୋ, ଆସମର ରସ ହୀରା, ଆଉ ହେଉଅଛି ଏଠି ଚଣ୍ଡା ଯାତରା ରସ ହୀରା ଲୋ। ଆସିକରି ଦେଶ ସୁନ୍ଦରା ରସ ହୀରା ଲୋ। ପ୍ରଧାନ ଆଜ୍ଞା।
ହଁ।
ମୋ ନିଶା ଛାଡ଼ିଗଲାଣି।
ଛାଡ଼ିଗଲାଣି?
ହଁ।
କୁଆଡେ ଗଲୁ କିଲୋ?
ଆରେ ଦେଖେ କାନା, ଶୁଭୁଛି, ଶୁଭୁଛି ଡାକ।
ରାତିରେ କିଏ କିଲୋ ନାନୀ ଡାକୁଛି?
ଆଲୋ, କିଏ କିଲୋ ଏଠି ଡାକୁଛି କିଲୋ?
ଆଲୋ, କିଏ ଡାକୁଛି କିଲୋ? ଆଲୋ, କିଏ କିଲୋ ଦହ କରୁଛ ଏତେ ରାତିରେ ମା ମାଉସୀ ମାନେ? ଆଲୋ, କିଏ ଡାକିଲ?
ପ୍ରଧାନେ।
ହଁ।
ଏ ନାନୀ, ନାନୀ।
ପରା ମୁଁ କହୁନି।
ଆଲୋ, ତୁ ଡାକିଲୁ କିଲୋ? କଣ ପାଇଁ ଡାକିଲୁ? କଣ କୁଲା ଡଲା ତୁ ନେବୁ କି? କିଏ ଡାକିଲୁ? କଣ କାମ
ଆଲୋ, ସେ ଟୋପି ନବ ଲୋ।
ତ ସେଇଥିପାଇଁ ଡାକିଲୁ? ମୁଁ କହିଲି କଣ କାମ ଅଛି ବୋଲି। ଆଲୋ, ଏତେ ରାତିରେ କିଏ କିଲୋ ଦହ ଗଞ୍ଜ କରୁଛ? ଏ ଭାଇ ମାନେ, ତମେ ଡାକିଥିଲ କି? କଣ କାମ ଥିଲା? କଣ କୁଲା ଡଲା ନେବାର ଅଛି କି? ହଁ, ହଉ, କହିବ, ମୁଁ ଆଣିକି ଦେବି। ଆଉ କିଏ କାହାକୁ ଡାକୁଛି ଗୋ? କିଏ କାହାକୁ ଡାକୁଛି? କେଉଁ ରାଣ୍ଡି ପୁଅ ଡାକ ଛାଡୁଛି? ରହ ଯାଉଛି, ରହ ଯାଉଛି। ମଲ୍ଲି ଫୁଲରେ ଗଭା ବାନ୍ଧୁଛି, ରହ ଯାଉଛି। ସ୍ୱାମୀ ନାହାନ୍ତି ପାଖରେ ଗୋ, ସ୍ୱାମୀ ନାହାନ୍ତି ପାଖରେ, କିଏ ଡାକ ମତେ ନିଶି ଅନ୍ଧାରେ? କି କାରଣେ, କି କାରଣେ? ସ୍ୱାମୀ ଗଲେ ମା କାଳୀ ସେବାରେ ନିଶି ଅନ୍ଧାରେ। ହ୍ୟାଲୋ ନାନୀ। ବୁଦ୍ଧି କର, ଦେବ ଉତ୍ତର, ଦେବ ଉତ୍ତର। ଏବେ ଜାଣିବି ମୋ ପ୍ରାଣେଶ୍ୱର ଜୀବିତ।
ଆଜ୍ଞା।
ହଁ।
ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲା।
ପ୍ରଶ୍ନ ପଚାରିବା ଆରମ୍ଭ ହେଇଗଲା। ଆରେ, ନିଶାରେ ପ୍ରଶ୍ନ ବୁଝିପାରୁଛୁ?
ହଁ, ଇଏ ରାତି ମୋ ନିଶା ତ ଅଧା ଛାଡ଼ିଗଲାଣି।
ଛାଡ଼ିଗଲାଣି?
ହଁ।
ବୁଝିପାରୁଛୁ ତ?
ହଁ।
କଣ ସେ ପଚାରୁଛୁ?
କହୁଛି ଆଜ୍ଞା, ତାର ଶୁଣନ୍ତୁ। ଆଲେ ମହିଆଟା ଝାଡୁ ତାର ଲୋ, ମହିଆଟା ଝାଡୁ ତାର, ଆଉ ବ୍ରହ୍ମାଙ୍କ ନାରୁ ଜନ୍ମ ମହାରାମ ତାର। ବାଜବାହିବା ପେଶା ମହାର ମୁଁ ଝାଡୁ ତାର।
ଏ ନାନୀ।
ହଁ ଲୋ ଝିଅ।
ଆଲୋ, ଖାତା ପେନ୍ ଦିଆଯାଇଛି କି?
ହଁ ଲୋ, ତା ପଛରେ କିଏ ବୋଧେ ଅଛି, ସେ କହିଲା।
ଆଲୋ, ଖାତା ପେନ୍ ଧଇଲା ଭଳିଆ କଣ ସବୁ କହୁଛି ଆଉ। ତାହେଲେ ତା ବୋପା ମା ବିଷୟରେ ତାକୁ ବୋଧେ ପଚାରିବା।
ପଚାରିଲେ ଝିଅ।
କେ ତୁମର ପିତା ମାତା ରେ, କେ ତୁମର ପିତା ମାତା, ଜାଣିଥିଲେ କଣ ନାମ ତୁ ବତା? ଉଚିତ କଥା, ଉଚିତ କଥା। ଜଣା ନଥିଲେ କୁହିବ ମଥା, ଉଚିତ କଥା।
ପ୍ରଧାନ ଆଜ୍ଞା।
ହଁ।
ମୋ ବାପା ମା ନାଁ ମାନେ ପଚାରିବି।
ସେ ପଚାରୁଛି ପରା।
କିଏ ସେ ମାନେ?
ସେ ତ ପିତା ମାତା କିଏ?
କିଏ?
ହଁ।
ଏଇଟା ମୁଁ ଜାଣିନି।
ଜାଣିଛୁ ତ?
ଆପଣ ଏଇଥିରେ ଲେଟ୍ କରୁଛନ୍ତି ନା ସେଟିଂ କରୁଛନ୍ତି?
ହଉ ଦେ, ଉତ୍ତର ଦେ।
କହିବି?
ହଁ।
ଆଲେ ଅମ୍ବିକା ମୋର ପିଅର ଲୋ, ଅମ୍ବିକା ମୋର ପିଅର, ଶ୍ରୀ ନାମେ ଗର୍ଭଧାରୀ ମହାରା ବୁଝ ଉତ୍ତର। ହରି ପାଟନ୍ତି ଗୁରୁବର ବିଚାର କର।
ଝାଡୁ ହସ୍ତେ ମୁଁ ଯାଉଛି, ଝାଡୁ ହସ୍ତେ ମୁଁ ଯାଉଛି, କୁହ ଝାଡୁ କେବେ କରିଛି, କହିବ ବାସି, କହିବ ବାସି। ଏବେ ଶାସ୍ତ୍ର ଜ୍ଞାନେ ଜଣାଅଛି, ପଚାରୁଅଛି।
ଆଉ ଶୁଣ ମୋର ମାରତନ ଲୋ, ଶୁଣ ମୋର ମାରତନ, ଝାଡୁ ଶୁଚି ହୁଏ ପ୍ରତ୍ୟେକ ଦିନ ନାରୀ ରତନ। ବର ପଛକୁ କର ଗମନ ଜୀବନ ଧନ।
ଝାଡୁ ପୂର୍ବ ଜନ୍ମ କିସରେ, ଝାଡୁ ପୂର୍ବ ଜନ୍ମ କିସ, ଏ ସଭା ମଧ୍ୟରେ କର ପ୍ରକାଶ, ଜୀବ ସନ୍ଦେଶ, ଜୀବ ସନ୍ଦେଶ। ତେବେ ଚଳି ଯିବି ତୁମ ପାଶ ସତ୍ୟ ମହାନ।
ଆଜ୍ଞା।
ହଁ।
ଝାଡୁ ପୂର୍ବ ଜନ୍ମ।
ସେ ପଚାରୁଛନ୍ତି ପରା, ଝାଡୁ ପୂର୍ବ ଜନ୍ମ।
ଆରେ ତୋ ସ୍ତ୍ରୀ ତତେ ଆଜି ପଚାରେ?
ପଚାରୁଛି ଠକୁଛୁ କିଆ?
ଆରେ ସେ ତମ ଗାଁରେ ଝିଅଟାକୁ ଆଣିଲେ ଏଡେ ଗାଲି ଆଉ ତ ଗାଁରୁ
ଆଉ ସାଇରୁ ପରା, ଗାଁରୁ କଣ କହୁଛୁ?
ଆଉ ସେ ସାଇ।
ହଁ।
ଏଡେ ଏମିତିଆ ଗୋଟେ କଣ୍ଢେଇ ମାଗିନା।
ହଉ ଦେ ଦେ, ଉତ୍ତର ଦେ।
ଆଉ ଶୁଣ ମୋ ନାରୀ ରତନ ଲୋ, ଶୁଣ ମୋ ନାରୀ ରତନ, ନିଜେ ଧର୍ମ ଦେବ ଝାଡୁ ହୋଇନ ମର୍ତ୍ତ୍ୟ ଭୁବନ। ସଫା କରନ୍ତି ପ୍ରତ୍ୟେକ ଦିନ ଶାସ୍ତ୍ର ଲିଖନ।
ଆରେ ନାନୀ।
ହଁ ଲୋ ଝିଅ।
ତତେ କଣ ଲାଗୁଛି ନା ନାଇଁ କହିଲୁ?
ମତେ?
ମତେ ବହୁତ ସନ୍ଦେହ ଲାଗୁଛି ଲୋ।
ହଁ ଲୋ ଝିଅ।
ମତେ ବହୁତ ସନ୍ଦେହ ଲାଗୁଛି। ଆରେ ମନେ ସନ୍ଦେହ ଲାଗିଲା ରେ, ମନେ ସନ୍ଦେହ ଲାଗିଲା, ଝାଡୁ ମତେ ଟେକିଲା ବାଡ଼େଇଲା, କହିବ ଭଲା, କହିବ ଭଲା। ଜଣାଯିବ ରେ ହାରି ପିଲା ଶାସ୍ତ୍ର ମାମ।
ଆରେ ହରିହର।
ଆଜ୍ଞା।
ଆରେ ଏଇ ଯୋଉ ଝାଡୁ
ମୁଁ ଦେଖିନି, ମୋ ଶ୍ୱଶୁର ବାଡ଼ ଥିଲା ଏକ ଆଖିଆ କଣା ଢକା, ମୁଁ ଦେଖିନି ତା ବୋପା।
ତୋ ଶ୍ୱଶୁର ବାଡ଼ି ଥା ତୁ?
ଆଉ ଗଲାବେଳକୁ ଗୋଜେଇ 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 ଖାଲି ଠୁକୁଛି ଠୁକୁଛି, ଯାଉନି, ଠୁକୁଛି।
ହଁ।
ଆଉ ବୋପା ଆଉ ପିଲା।
ଏମିତି କଥା? ଆଉ ବୋପା ବାଡ଼ଉଛି?
ଆଉ କୋଉ ପିଲା କଥା?
ନାଇଁ ନାଇଁ, ସେ ପିଲାଟା ଠିକ ଯେ, ପୁରାଣ ଧାତୁ ସେ ପଚାରୁଛି।
ଓହୋ, ମୁଁ କହିଲି ତାଙ୍କ ଘରେ କିଏ କିଳା ବାଡ଼ଉଛି ବୋଲି।
ପୁରାଣ ପଚାରୁଛି ପରା।
ଆଉ ବୋପାଙ୍କର ଗୋଟିଏ କିଳା ଆଉ
ତା ବୋପା ତାହେଲେ କିଳା ବାଡ଼େ ନା?
ହଁ।
ନା ନା, ସେ କିଳା ନୁହେଁ।
ଆଉ ପୁରାଣ କିଳା ତ।
କିଳାଟା।
ଆଲେ ସ୍ୱର୍ଗ ସୁଧର୍ମ ସଭାରେ ଲୋ, ସ୍ୱର୍ଗ ସୁଧର୍ମ ସଭାରେ, ଶୁଭୁଛି ନା ନାହିଁ?
ଶୁଭୁଛି, ଶୁଭୁଛି।
ଆଉ କୁବେର ନିଜେ ସେ ଝାଡୁ ଦେବାରେ ଝାଡୁ ପିଟିଲା। ଋଷି ଦୁର୍ବାସା ପିଟିଲେ କିଳା ନବ ଛଇଲା।
ଆଲୋ ନାନୀ, ଆଲୋ ତାକୁ ଏ ସାଦ ଯାଉଛି କି?
ହଁ ଲୋ ଝିଅ, ସେ ମତେ କହିଦଉଛି।
ନହେଲେ ସେ ତ ଜମା କହିପାରନ୍ତାନି।
ହଁ।
ଏ ଝାଡା ବାନ୍ତିଆକୁ ଆଉ ପଦେ ପଚାରିବି।
ହଁ, ପଚାରିଲ ଝିଅ।
ପଚାରିବି, ଯଦି କହିବ କହିବ, ଯଦି ନ କହିବ ତାକୁ ଏମିତିଆ ପ୍ରଶ୍ନ ପଚାରିବେ ଯେ ବାବା ହଉଥିବାଣି କହିପାରିବନି।
ଆଲୋ, ପଚାରିଲେ।
ଢୋଲର ପ୍ରକୃତ ନାମରେ, ଢୋଲର ପ୍ରକୃତ ନାମ କୁହ ସଭା ମଧ୍ୟେ କି ସରମ, ବିଜ୍ଞ ଉତ୍ତମ, ବିଜ୍ଞ ଉତ୍ତମ। ଅନ୍ୟ ଶୁଣି ହେବେ ତ ସମାନ ଶାସ୍ତ୍ରେ ଲେଖ।
ଆଉ ଢୋଲର ପ୍ରକୃତ ନାମ ଲୋ, ଢୋଲର ପ୍ରକୃତ ନାମ, ଯଦି ଗଳ ପାଟ ବୁଝ ମରମ ତେଜି ସରମ। ମୋର ପାଖ ସୁନ୍ଦର ଗମନ ନୋହିବି ଗମନ। ପ୍ରଧାନ ଆଜ୍ଞା।
ହଁ।
ଏତେ ଜୋରେ ନା ପାଟି ଶୁଭୁଛି।